Welcome to my channel. ଆଜିର ରେସିପି ହେଉଛି ଇଡଲି। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମାମା ବିରି ଆଉ ଚାଉଳକୁ ଅଲଗା ଅଲଗା କରିଦେଇକି 5ରୁ 6 ଘଣ୍ଟା ଭିଜେଇ ଦେଇଛି। ତାପରେ ତାକୁ ଏମିତି ଧୋଇକି ତା ଭିତରୁ ଗୋଡ଼ି ଆଉ ତା ଚୋପା ଗୁଡ଼ାକୁ ବାହାର କରିଦେଉଛି। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମାମା କେମିତି ବିରି ଆଉ ଚାଉଳକୁ ଭଲ ଭାବରେ ଧୋଇ ଦେଇଛି। ଏବେ ଆମେ ବିରି ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ମାମା ବିରି ଆଗ ନେଇଗଲା, ତାପରେ ଚାଉଳ ନେବ। ଫ୍ରେଣ୍ଡସ୍, ଆପଣ ଏଠି ଯେତିକି ବିରି ନେବେ ତାର ଅଧା ଚାଉଳ ନେବେ, ନହେଲେ ଅଧିକା ଚାଉଳ ନେଲେ ଇଟଲି ସଫ୍ଟ ହେବନି। ଫ୍ରେଣ୍ଡସ୍, ଏବେ ଆମେ ବିରି ଆଉ ଚାଉଳକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମର ପିଠଉ ପ୍ରସ୍ତୁତ ହେଇଗଲା। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇକି 3ରୁ 4 ଘଣ୍ଟା ରଖିଦେବା। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ପୁର କରିବା ପାଇଁ ମାମା ନଡ଼ିଆକୁ ଛୋଟ ଛୋଟ କାଟି ଦେଇଛି। ଆଉ ଏବେ ଆମେ ୟାକୁ ଏମିତି ଗ୍ରାଇଣ୍ଡିଙ୍ଗ କରିଦେଲେ, ନହେଲେ ବେଶୀ ଗ୍ରାଇଣ୍ଡିଙ୍ଗ କରିଦେଲେ କଡ଼େଇରେ ପୁର ଲାଗିଯିବ। ତ ଫ୍ରେଣ୍ଡସ୍, ଏବେ ଆମେ ପୁରକୁ ଭାଜିବା। ଏଠି ମାମା ଗୁଡ଼ ନେଇଯାଇଛି। ଏଥିରେ ଆମେ ନଡ଼ିଆ ପୁର ପକାଇବା। ଏବେ ଆମେ ଏଥିରେ ଗୁଜୁରାତି ପକାଇଦେବା। ତାପରେ ଏମିତି ତାକୁ ଭଲ ଭାବରେ ଭାଜିବା। ଦେଖନ୍ତୁ, ଆମର ପୁର ହେଇଗଲା। ତ ଫ୍ରେଣ୍ଡସ୍, ଏବେ ରାଇସ୍ କୁକରରେ ପାଣି ଗରମ କରିଦେବା। ଦେଖନ୍ତୁ, ଇଟଲି ଛାଞ୍ଚକୁ ଏବେ ଆମେ ସେଥିରେ ରଖିକି କିଛି ସମୟ କଭର କରିଦେବା। ଆଉ ଏଠି ମାମା ନେଇଯାଇଛି ପିଠଉ। ପିଠଉକୁ ଭଲ ଭାବରେ ଟିକେ ଗୋଳେଇଦେବା। ଏବେ ଆପଣ ଇଟିଲି ଛାଞ୍ଚରେ ତେଲ ଲଗେଇଦେବେ ଏମିତି। ତ ଫ୍ରେଣ୍ଡସ୍, ଏବେ ଆମେ ଏଥିରେ ଗୋଳା ହୋଇ ରହିଥିବା ପିଠଉକୁ ଦେଇଦେବା। ତ ଫ୍ରେଣ୍ଡସ୍, ଏବେ ଆମେ ଏଥିରେ ଇଟିଲି ଛାଞ୍ଚକୁ ଦେଇଦେବା। ତାପରେ ଟିକେ ସମୟ ପରେ କଭର କାଢ଼ିକି ଦେଖିବା ଇଟିଲି କେତେ ହେଲାଣି। 5ରୁ 10 ମିନିଟ୍ ତାକୁ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, କେମିତି ଇଟିଲିଟା ବହୁତ ସୁନ୍ଦର ଭାବରେ ଫୁଲି ଆସିଲାଣି। ତାପରେ ଆମେ ୟାକୁ ପେପରରେ ଧରି କାଢ଼ିଦେବା। ତାପରେ କିଛି ସମୟ ତାକୁ ଏମିତି ଛାଡ଼ିଦେବା। ଥଣ୍ଡା ହେଲାଠୁ ତାକୁ ଆମେ କାଢ଼ିବା। ଆଉ ଗୋଟେ ଚାମଚରେ ତାକୁ ଏମିତି ଚେକ୍ କରିବା ଇଟିଲି ସିଝିଛି କି ନାହିଁ। ଦେଖନ୍ତୁ, ଆମର ଇଟିଲି ଭଲ ଭାବରେ ସିଝି ଯାଇଛି। ଏବେ ଆମେ ୟାକୁ ଚାମଚରେ ଏମିତି କାଢ଼ିଦେବା।
ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଇଟିଲିର ରେସିପି ଭଲ ଲାଗିଥିବ, ତାହେଲେ କମେଣ୍ଟରେ ଜଣାଇବେ ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।